ତେବେ ସଲମାନ ଖାନ ବର୍ତ୍ତମାନ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ସିଧାସଳଖ ବର୍ତ୍ତମାନ ଯିବା ଏୟାରପୋର୍ଟକୁ। ସଲମାନ ଖାନ କିଭଳି ଭାବେ ପହଞ୍ଚିଲେ ଏବଂ କେଉଁ କେଉଁ ରୁଟ୍ ଦେଇକି ବର୍ତ୍ତମାନ ଯିବେ, ସିଧାସଳଖ ଯିବା। ଅତୁଲ୍ୟ ବାଉତ ଆମ ସହିତ ଯୋଡ଼ିଛନ୍ତି। ଅତୁଲ୍ୟ, ବର୍ତ୍ତମାନ ସଲମାନ ଖାନ କେଉଁଠି ପହଞ୍ଚିଲେ ଏବଂ ତାଙ୍କୁ କେଉଁ କେଉଁ ରୁଟ୍ ଦେଇକି ନିଆଯିବ, ବର୍ତ୍ତମାନ ପୁରା ଅପଡେଟ୍।
ଦେଖନ୍ତୁ ରଶ୍ମି ରଞ୍ଜନ, ବର୍ତ୍ତମାନ ଭୁବନେଶ୍ୱର ବିମାନ ବନ୍ଦରରେ ଦବଙ୍ଗ ଖାନ ସଲମାନ ଖାନ ପହଞ୍ଚି ବାହାରି ସାରିଛନ୍ତି, ବାରବାଟୀ ଅଭିମୁଖେ ବାହାରି ସାରିଛନ୍ତି। ତାଙ୍କୁ କଡା ସୁରକ୍ଷା ବଳୟ ଭିତରେ ହିଁ ତାଙ୍କୁ ବାରବାଟୀ ନିଆଯାଉଛି, ଯାହାକି ରୁଟ୍ ଚାର୍ଟ ରହିଛି। ବର୍ତ୍ତମାନ ଏୟାରପୋର୍ଟରୁ ବାହାରି ସିଧାସଳଖ ଆଚାର୍ଯ୍ୟ ବିହାର ରୋଡ, ଆଚାର୍ଯ୍ୟ ବିହାର ରୋଡରୁ ରସୁଲଗଡ଼ ଏବଂ ତାପରେ ସେ କଟକ ଅଭିମୁଖେ ସେ ରୁଟ୍ ଦେଇକି ଯିବେ, ଯେଉଁ ରୁଟ୍ରେ ବେଶ ଦୁଇ ପଟ ରାସ୍ତାକୁ କର୍ଡନ କରାଯାଇଛି। ଏସ୍କର୍ଟ ଆଗରେ ଗାଡି ଯାଉଛି ଏବଂ ଓଭରବ୍ରିଜ ଉପରେ ଯୋଉ ରହିଛି ଆଚାର୍ଯ୍ୟ ବିହାର ଏବଂ ରସୁଲଗଡ଼ ଓଭରବ୍ରିଜ ଉପରେ ମଧ୍ୟ ବେଶ ପୋଲିସର କଡା ସୁରକ୍ଷା କରାଯାଇଛି। ତାରି ସୁରକ୍ଷା ବଳୟ ମଧ୍ୟରେ ମଧ୍ୟ ସଲମାନ ଖାନ ଯାଉଛନ୍ତି। କିନ୍ତୁ ତାରି ଭିତରେ ଯେତେବେଳେ ସେ ବିମାନ ବନ୍ଦରରେ ପହଞ୍ଚିଥିଲେ, କୋଉ ଗେଟ୍ ଦେଇ ବାହାରିବେ ଏ ନେଇକି ବେଶ ଦ୍ୱନ୍ଦ୍ୱ ଉପୁଜିଥିଲା ଏବଂ ଫ୍ୟାନ ମାନଙ୍କର ପ୍ରତିଟି ଗେଟ୍ରେ ଫ୍ୟାନ ମାନଙ୍କର ବେଶ ଗହଳି ଦେଖିବାକୁ ମିଳିଥିଲା ରଶ୍ମିଜନ। ଏବଂ ଯେତେବେଳେ ସେ ଫ୍ଲାଇଟ୍ ଲ୍ୟାଣ୍ଡ କରିଥିଲା, ସେଠୁ ସେଇ ପର୍ଯ୍ୟନ୍ତ ଯେ ପର୍ଯ୍ୟନ୍ତ ସେ ବିମାନ ବନ୍ଦରରୁ ତାଙ୍କ ଗାଡିରେ ବସିବା ପର୍ଯ୍ୟନ୍ତ ପୁରା ଭାଇଜାନ, ଦବଙ୍ଗ ଖାନ ଏମିତି ଫ୍ୟାନ ମାନଙ୍କର ଯୋଉ ଚିତ୍କାରରେ ବେଶ ଫ୍ୟାନ ମାନେ ଉତ୍ସାହିତ ଥିଲେ ଏବଂ ତାଙ୍କୁ ବେଶ ସ୍ୱାଗତ କରିଥିଲେ। ଭାଇଜାନ ଡାକି ହିଁ ସ୍ୱାଗତ କରିଥିଲେ ଏବଂ ସେଇ ଚିତ୍କାର ଭିତରେ ସଲମାନ ଖାନ ମଧ୍ୟ ତାଙ୍କର ଗ୍ଲାସ ଖସାଇଥିଲେ ଏବଂ ଫ୍ୟାନ ମାନଙ୍କୁ ହାତ ହଲାଇ ଅଭିନନ୍ଦନ ଜଣାଇଥିଲେ ତାଙ୍କୁ। ଓଡିଶାର ଯୋଉ ଫ୍ୟାନ ରହିଛନ୍ତି, ସେମାନେ ସଲମାନ ଖାନଙ୍କୁ ସ୍ୱାଗତ କରିଥିଲେ। କିନ୍ତୁ ବର୍ତ୍ତମାନ ବିମାନ ବନ୍ଦରରୁ ସଲମାନ ଖାନ ଛାଡି ସାରିଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା ବାହାରି ସାରିଛନ୍ତି। ଆଚାର୍ଯ୍ୟ ବିହାର ଦେଇ, ରସୁଲଗଡ଼ ଦେଇ ସେ ବାରବାଟୀ ଅଭିମୁଖେ ବାହାରି ସାରିଛନ୍ତି। କଡା ସୁରକ୍ଷା ବଳ ଭିତରେ ସଲମାନ ଖାନ ଯାତ୍ରା କରୁଛନ୍ତି।
ବିଲକୁଲ, କଡ଼ା ସୁରକ୍ଷା ବଳ ଭିତରେ ବର୍ତ୍ତମାନ ଯାତ୍ରା କରୁଛନ୍ତି ସଲମାନ ଖାନ। ଆଉ କିଛି ସମୟ ପରେ ବାରବାଟୀରେ ପହଞ୍ଚିବେ ଏବଂ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।